ତୁ କଣ ତାକୁ ଇଏ କରି ସାଇଜ କରି ଆଣେ।
ଧରି ଆଇବି।
ହଁ।
ସେ ବାଇକଟା ହାରି ପଳେଇଲେ ପଳେଇବ ତ?
ବାଡ଼ିଟା ଧରି ପଳେଇଲେ ଦବଲ ପଳେଇ ତୋ ସାଥିରେ ଆଉ।
ଆହୋ। ଅଇଗେ ସମୁଦି, ବାଇକଟା ଟିକେ ଦିଅ।
ଆରେ ବାଡ଼ି ଭିତରେ ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ପ୍ରକାର ଜିନିଷ ଅଛି। ଏହାକୁ ଧରି ମୋ ପିଲାମାନଙ୍କୁ ଧରିକି ଚଳୁଛି, ବାଡ଼ିଟା ମୁଁ ଦେଇପାରିବିନି।
ବାଇକଟା ଦେଇପାରିବନି?
ନାଇଁ, ବାଡ଼ି ଦେଇପାରିବିନି।
ଆଉ ପଇସା ଦେଲେ ଦବ?
ନାଇଁ।
ଆଉ କିଅଣ?
ଡାକିଲେ ଆଗ।
ଡାକିବି?
ହଁ।
କିଏ ଡାକିବି?
ମଣିମା କହିଥିବେ ତ।
ନାଇଁ, କିଛି କହିନି।
ଡାକିଲେ ଆଗ ଦେବି।
ତମେ ଗୋଟେ ପଦ କହିଦିଅ, ମୁଁ ଡାକିଦେବି, ଧରି ପଳେଇବି ବାଇକଟା ଆଉ।
ଡାକିଲେ ଦେବି।
କିଏ ଆମେ ଡାକି କହୁନ?
ତମେ ଜାଣିଥିବ, ମୁଁ କହିବି କେମିତି?
ଏ ଶଳା, ବାଇକଟା ଦେ।
ନାଇଁ।
ଆଉ କିଏ କହୁନୁ?
ଡାକିଦେଲେ ଦେଇଦେବି।
ଏ କୋଉଟା ଡାକିବି? ଡାକିବି ଡାକିବି ବୋଲେ କୋଉଟା କହିଲେ ତ ଡାକିବି।
ତମେ ଜାଣିଛ, ଡାକିଦିଅ।
ଏ ଭୀମରାव, ତ ବାଇକଟା ଦେ। ସେ ତ ନାଇଁ କହୁନୁ, କିଏ ଡାକିବି? ସେ କିଏ ଆଉ ନା ତାର କିଏ ଦେଲେ ସିନା ମୁଁ ଡାକିବି। କିଏ ମୁଁ ଡାକିବି କୁହ?
ଜୋଇଁ।
ଓ, ସିଏ ଗୋଟେ ପଦୁ ଡାକିଲା, ମୁଁ ଡାକିଦେଲି କଣ ସରିଯାଉଛି? ହଁ, ଜୋଇ, ବାଇକଟା ଦିଅ। ହଁ, ଏଇଟା ହେତୁ ରଖିଥା।
ଏ ମଣିମାର, ମୁଁ ବଳଦ ବଳେଇଲେ ତମ ଖମାର ପିଲା ମତେ କଣ ଉଡଉଛି?
ନାଇଁ, ସେ ପଟିକାଟା ଭାବି ସେ ଭଲ ଲୋକ
ସେ ପଟିଟାକୁ ମୁଁ ଗୋଟେ ଧରି ପଳେଇ ଆଇଲି।
ହଁ।
ମଣି ବଳଦ ଆଣିଲି।
ବଳଦ ଆଣିଲୁ।
ହଳଦୀ ପାଣି ପକେଇଦେଲି।
ପକେଇଦେଲୁ।
ବୋତା ଗଣ୍ଡେ ମଡେଇଦେଲି।
ଯାହା ହଉ ତ ହଉ ଆଗ।
ଗୁହାଳେ ବାନ୍ଧିଦେଲି।
ନ କଣ ବଡ ଆଜିକାଲି ଯୋଉଟା ହେଲେ କରିଦଉଛୁ ମାତ୍ର ନାଇଁ।
ସବୁ କାମ ଛିଡ଼ିଦେଲି।
ହଳଦୀ କାମ ପକେଇଦେଲୁ।
ମୁଁ ଏ ବଜାର ଆଉ ଟିକେ ବୁଲିକିରି ଆଉଛି।
ବଜାରକୁ ଯାଉଁ ବୁଲୁରେ।
ଆରେ ଭାଇ, ତ ମିଳିବ କିଏ ବଜାର କେବେ? ବଳଦ ଆମର ବନ୍ଧା ହେଇକି ଟିକେ ହାଲିଆ ମାରିଦଉ।
ଆଇରେ।
ହଁ।
ଏବେ ନୂଆଙ୍ଗିରି ଆମେ ଜମି ଗଲେ।
ହଁ।
ନୂଆଙ୍ଗିରି ଦେଇ ଦାମ୍ବୁଡିଆ ବଳଦ ଘରେ ବାନ୍ଧି ଦଉ ଗଲେ ସେ ଡେଇଁବ ଖାଲି।
ଏବେ ଆଗେ ବାଗେଇବାକୁ ପଡିବ।
ହଁ।
ଧରି ଆସନୁ।
ଏବେ ସାଥି ଏତି ହଳ ବାନ୍ଧିବାକୁ ପଡିବ। ଦାମ୍ବୁଡିଆ ଜନ୍ତୁ ଘରେ ରଖିଲେ ହବ କି ରେ?
ମୋଲା ବାଜିଲା 12 ଘଣ୍ଟା ତ ଦେଉଳେ ବାଜେ ତାଳି।
ହଉ ହଉ।
ଭାଟର ଦେଉଳକୁ ନାରଦ ଆଉ ନା ତୁମ ଥିବେ ହରି।
ଏ ମନ ତ ପଚାରାଇ ରେ ଚୈତନ ଭାଇ, କଠିନ, ଆରେ ଖୋଜିଲେ ଆଉ
ମିଳଇ ରେ।
ଏ ନଣନ୍ଦ ଭାଉଜ ଯେ ଗାଧଇ ଗଲେ ନଈକି, ଏ ବାର ଜାତି ଫୁଲ ଲୋ
ଖୋସାରେ ଖୋସା।
ଏ ଫୁଲ ତ ମାଉଳିବ ଗୋ ନଣନ୍ଦ, ଏ ପଣ ତାକୁ କର ଗୋ ଛାଇ।
ମୋଲା ମାତା ଡାକାଇ ରେ ପୁଅ କନାଇ କନାଇ, କନାଇ ଶୁଣୁଥିଲେ ଗୋ ଗୋପପୁରେ। ମୋଲା ବେଳା ତ ବୁଡ଼ିଲାଣି ରେ କନାଇ, ଆଗଠକୁ ଆଣ ଗାଈ ରେ। ଆଉ ମଣିବାର ବାଡ଼େ ଗୋଟେ। ଏଇଠି ବାଟିଟା ଛିଡ଼ି ଯିବ।
ଏ ମଣିମାର, ମୋ ଖମାର ପିଲା ବଳଦ ବିଲରେ ଶୋଇଛି, ବାଟି ଖେଳୁଛି।
ବଳଦ
ତୁ ବଉନୁ ଚକା ପକେଇକିରି।
ବାଟି ଖେଳୁଛି, ଆସ ଦେଖିବୁ।
ବାଟି ଖେଳୁଛି?
ହଁ।
ତମେ ଦେଖିଲ କି?
ହଁ, ଏଇଠି ବାଟି ଖେଳୁଛି।
ଅରେ ଖମାର ପିଲା, ଏ ଖମାର ପିଲା।
ଛିଡ଼ି ଯିବ ରେ।
ଅରେ ଖମାର ପିଲା।
ହ୍ୟାଲୋ ହ୍ୟାଲୋ।
କଣ ରେ ତା?
ନାଚ ଟିକେ।
ନାଚ ଟିକେ, କଣ ନାଚ ଟିକେ?
Hello hello hello.
ମଣିବାର ତମେ ନାଚ।
ଶୁଣେ ଶୁଣେ ଶୁଣେ, ନାଇଁ ରେ। ଶୁଣେ, ଇଆଡେ ନା ରେ।
ହଁ।
ବଳଦ ବିଲରେ ଶୋଇଛି, ତୁ ଯାଇକି ବାଟି ଖେଳୁଛୁ ରେ?
ବଳଦ ଶୋଇଛି। ମଣିବାର।
ହଁ।
ସେ ଯୋଉ ମନ୍ତ୍ର ଶିଖିଥିଲା ଶଳା ବାଡ଼ିରେ କିଆଁ ଦେଇ ଦେଇଛି କି?
କଣ କହିଲୁ?
ସେ ବଳଦ ତଳକୁ ଗଲେ ଖାଲି ବାହାରୁଛି।
ବଳଦ ତୁ କଣ କଲୁ କି?
ଉଠେଇଲି।
କୋଉଟା?
ଠିଆ ହେବାଟାକୁ।
ଆରେ କୋ ଜଗତରେ ଠିଆ ହେଟା ବଳଦର ଉଠଉଛି କି ରେ?
ଆଉ କୋଉଟା ଉଠଉଛି ଦିଦି?
ଆରେ ଶୋଇବା ବଳଦର ଉଠେଇଲେ ସେ ଛିଡା ହବ।
ଶଳା ଶୋଇବା ବଳଦରା ଝିକି ଝିକିରି ହାଲିଆ ହେଇକିରି ଅଛି, ତାକୁ ପୁଣି ଆଉଥରେ ଉଠେଇବ।
ଯା ଯାଉ ପଚାର ଜଗତର ଲୋକ।
ଆରେ ପିଲେ, ଶୋଇବାଟାକୁ ଉଠଉଛି ରେ ଠିଆ ହେବାଟାକୁ?
ଠିଆ ହେବାଟାକୁ।
ଠିଆ ହେବାଟାକୁ।
ଦେଖେ, ମେଇନ ଲୋକ ପଚାରେ ଏଇଠି ପଚାରେ, ଆମର ଦାରି ପିଲା ଅଛି, ପଚାରିଲେ କହିବ ଠିକ।
ଆମର ନବୀନ ପଟ୍ଟନାୟକ ଏରିଆ, ଆମର ଜିତା ପାଇଁ।
ହଉ ପଚାରେ।
ଆରେ ବାପା ସାହୁକାର ପିଲା, ଶୋଇବାଟା ଉଠୁଥିଲା ଠିଆ ହେବାଟାକୁ?
ଶୋଇବାଟାକୁ।
ଏ ମା ଇଆ କୋଉଠି ଶୋଇଥିଲା ତା କାନି କହିବନି, ମୋ କାନି କହିବ। ହଁ, ଠିକ କଥା। ଆଉ ମଣିମାର।
ହଁ।
ବିଲ ଚାଷ ହୋଇଗଲା।
ବିଲ ଚାଷ ହେଇଗଲା?
ହଁ।
ଆରେ ବାପା।
ଓ।
ଆଉ କେତେ ଓଡ଼ ହେଲା କାହିଁ କିଛି କହିଲୁନୁ?
ଓଡ଼ ଦରକାର କି ତମକୁ କି?
ଆଉ ଓଡ଼ କେତେ ଓଡ଼ ହେଲା କେମିତି କରିବା? ଧାନ ବୁଣିବା କେମିତି?
ସମାନ ଠିଆ ହେଇବ।
ଛିଡ଼ା ହେଇବ ଗୋଟେ।
ହଁ।
ହଉ କହିଲୁ।
22 ଓଡ଼।
1।
23 କୋଡ଼।
2।
24 ଫୋଡ଼।
ସବୁ 3 ଓଡ଼ ହେଲା ରେ।
ଏତିକ ସବୁ ଯା 3 ଓଡ଼ ହେଲା କି?
ଆରେ ବାପା ଏ।
ଓ।
ଭଲ କଲୁ।
ହଁ।
ଆମର ଏଇଟା 3 ଓଡ଼ ହେଇଗଲା।
ହଁ।
ଆମେ ଧାନ ବୁଣିଲା ବେଳୁ ଆଉ ଗୋଟେ ଓଟି କରିବା।
4 ଓଡ଼ ହଁ ହଁ।
4 ଓଡ଼ ହେଇଯିବ। ବୁଝିଲୁ?
ହଁ।
ଆମର ଖନା ବଚନରେ ଅଛି।
ହଁ।
16 ଓଡ଼ରେ ମୂଳା।
16 ଓଡ଼ରେ ମୂଳା।
ତାର ଅଧା ତୁଳା।
ତାର ଅଧା ତୁଳା।
ତାର ଅଧା ଧାନ।
ତାର ଅଧା ଧାନ।
ବିନା ଚାଷରେ
ବିନା ଚାଷରେ ପାନ।
ହେଲା?
ହଁ।
ତେଣୁକରି ଆମର ହେଇଗଲା।
ହଁ।
ଆଉ ଗୋଟେ ଧାନ ବୁଣିଲା ପରେ କରିବା।
ହଁ।
ଏବେ କିନ୍ତୁ ବିରାଟ କାର୍ଯ୍ୟକ୍ରମ ଗୋଟେ କରିବାକୁ ପଡିବ।
କେବେ ଯେଉଁ କାଇଲା କାମ ଯାହା କରାହଉଛି ଆହୁରି ବିରାଟ।
ଗୋଟେ ବିଶିଷ୍ଟ ବ୍ରାହ୍ମଣକୁ ଡାକିଲେ ଆମର ମହନ୍ତର ଯୋଗ କହିଲେ ମହନ୍ତର ହବ।
ହଁ। ତାଙ୍କର ଘର କୋଉଠି ମଇଳା ଥିବ, ବିଛି କଙ୍କଡା ଥିବ, ତାକୁ ଡାକିବା।
ଆଇରେ।
ହଁ।
ବିଶିଷ୍ଟ ବ୍ରାହ୍ମଣ ଡାକିବାକୁ।
ଓହୋ, ବ୍ରାହ୍ମଣ।
ହଁ।
ଏଇଟା ମୋର ତ ହେବାଟା ଟିକେ କଣ୍ଠା। ହଉ, ମୁଁ ଯାଉଛି ହେତୁ କରି କରି।
ଯା, କହି କହି ଯା, ଗୋଟେ ଥର ଘଷି ଘଷି ଗଲେ ହେଇଯିବ।
ବାଙ୍ଗିଣ, ହଁ, ଏଇଟା ଅଛି କୁମ୍ଭରେ, ଏଇଟା କୁମ୍ଭରେ ଅଛି ନାଇଁ? ଏଇଟା ନେଲେ ହବନି ତ?
ନାଇଁ ନାଇଁ।
ଓ, ଆମର ତ ମଣିମା କହିଥିଲା ଦି ପଣ୍ଡାଇନି। ଏଇଟା ତ ବାଙ୍ଗିନ ନୁହଁ, କୁମ୍ଭଟା ନା, ଏଇଟା ହବନି।
ନାଇଁ ନାଇଁ।
ବାଙ୍ଗିଣ, ବାଙ୍ଗିଣ ମିଳିବ? ହଏ ବାଙ୍ଗିଣ।
ରେ ଖମାର ପିଲା।
ଓ।
କୁଆଡେ ଆସିଛୁ?
ବାଙ୍ଗିଣ, ବାଙ୍ଗିଣ।
ଭାଇ, ଆମର ବାଡ଼ିରୁ ବାଙ୍ଗିଣ ତୋଳା ହେଇଛି। ହଁ, ତୋଳା ହେଇଛି।
ଏଇ ଯେ ମଣିମାର ଏ ଜିନିଷ କେବେ ମିଳିନଥିଲା।
ସତେ କି?
ତା ସେ ନୀରବରେ ବଇଛି ଏ ଭିତରେ ପାଇଁ ଭାରି ଓଜନ ହଉଛି ଥିଲା। ହଁ, ହେଲେ ଭିତରେ ଆଗା ଥିବ ବଡ ସାଇଜରେ ନାଇଁ? ନିଅ।
କଣ ଏଇଟା ଆଇଲୁ ଏମିତି କଣ ରେ?
ତମେ କଣ କହିଥିଲେ କି?
ବାଇଗଣ କଣ ଧରି ଆଇଲୁ ରେ?
ଆଁ?
ବାଇଗଣ କଣ ଧରି ଆଇଲୁ?
ଏଇଟା କତେଇକିରି କାଟିବ ବୋଲେ ବାହାରିବ ବ୍ରାହ୍ମଣ।
ଆରେ ବାଇଗଣ ଭିତରୁ କେ ବ୍ରାହ୍ମଣ ବାହାରୁଛି ରେ?
ତମେ ଫଡା କରୁନ।
ହଉ, ତୁ ଭଲ କଲୁ। ଆମର ତ ଆଳତି ସରିଲା ପରେ ଏଇଟା ଭୋଗରେ ପକା ତା ବାଇଗଣଟାକୁ।
ବ୍ରାହ୍ମଣଟାକୁ ଭୋଗରେ ପକେଇବ, ସେ ଛଟପଟ କିରି ମରିଯିବ ହେ।
ଆରେ ଏଇଟା ବାଇଗଣଟା, ପରିବାଟା ଏଇଟା।
ପରିବାଟା?
ହଁ।
ଆଉ ମୋର ହବନି, ମୁଁ ଚାଲିଲି।
ତୋ ହରେ ବାପ, ତୋ ପାଟିରେ କୁଆଡେ ବ୍ରାହ୍ମଣଟା ହଉନି ରେ?
ଆଉ ଏତେ ଘୋଷି ଘୋଷି ଗଲି ତ ସେଇଟା ଏକା ପାଣି ଧରି ଆଇଲି, ଆଉ କିଅଣ ଆଉ କହିବି କହୁନ?
ହେଲେ ଗୋଟେ କାମ କରେ।
କିଅଣ କହିବି?
କଣ ଡାକୁ ଦେଖିଆ, ତୁ ଆଲୋଚନା କର ଦେଖିଆ।
ମୁଁ ବୋଇଲେ ଏବେ 7-8 ଦିନ ହେଲା ମହାପ୍ରଭୁ ବୋଲି ଡାକୁଛି ଏଇଠି।
ତାଙ୍କୁ ହେଲେ ମହାପୁରୁଷ ଡାକିଲେ ଆସିବେ।
ହବ?
ହଁ।
ଆଉ ଏତା ନ କହିବି ସେତା କହୁଛ।
ତାଙ୍କର କୋଉ ଘର ଏବେ କୋଉ କଲର, ଗୋଟେ ଧଳା କଲର ନା ନୀଳ କଲର ଦେଇଛି।
ହଁ।
ସେ ଘର ଚିହ୍ନିକି ଡାକୁ, ଆଉ କାହା ଘର ଭିତରେ ପଶୁନି।
ରଙ୍ଗ କଲର ତ ଦିଆ ହେଇଛି ସେ ଘରଟା।
ଦେଖେ।
ହଇ କେ ମହାପୁରୁ ମଣିବାର।
ହଁ।
ସେ କଲରଟା ଦେଖିଲି, ଗେଡ଼ାଟା ପକେଇ ଦେଇଛି, ଶୁଙ୍କୁଳିଲା ଆଉ ଖଡ଼ ଖଡ଼ କଲୁ ଗୁରୁ ହଇକେ ମହାପୁରୁ।
ହଁ, ଠିକ ଆଉ।
ଏ ଆବାଜରେ ଦେଲା।
ସିଏ ଆଙ୍କର ଆମର ଯୋଉ ରାମ ଚୌଧୁରୀର ଘରେ ଭଡାକୁ ଅଛି।
ହଁ ହଁ।
ସେଇଟା ଭଲ କଲର ଫଲର ସବୁ ଦିଆ ହେଇଛି।
ହଁ ହଁ।
ହେଲା।
ହଁ।
ତେଣୁକରି ସିଏ ତାର ତ ସେ ମହାରାସିକ ବ୍ରାହ୍ମଣ ଲୋକ।
ରସିକ ବାମଣ।
ରସିକ ବ୍ରାହ୍ମଣ। ସିଏ ଗୋଟେ କଣ କରୁଛି ନା ଗୋଟେ ଶୁଆଡି ତାର ପୋଷୁଛି।
ହଁ। ଶୁଆଟି ପୋଷିଛି।
ଏବେ ପୁରା ସେ ବ୍ରାହ୍ମଣ ଉଠେଇ ଦବନି ଶୁଆ।
ଉଠେଇ ଦବନି?
ହଁ।
ଯଦି ନ ଉଠିଥିବ?
ତା ଶୁକୁଳି ଖଡ଼ଖଡ଼ କରୁ।
ଆଉ ଥରେ ଖଡ଼ ଖଡ଼ କରି।
ହଁ।
ଉଠିବ ତ?
ହଁ ହଁ ହଁ।
ମହାପୁରୁ, ମହାପୁରୁ କିଏ? ମହାପୁରୁ, ଆଉ ଇଏ ଉଠିଲା ବାଗ ଦଉନି। ମହାପୁରୁ।
କେ ମଣିମାର, କେ ମଣିମାର ଦେଲା, ଖାଇଦେଲା, ଖାଇଦେଲା।
ମଣିମାର ଗାଲୁଟା ଫାଟିଗଲା, ଗାଲୁଟା।
ଖାଇଦେଲା ଧରି।
ମଣିମାର।
ଉଠେଇଥିଲ।
କଣ ହେଲା ରେ, କଣ ହେଲା?
ସେ ଗେଡ଼ଟା ଖୋଲିଦେଲା, ଧଡ଼ ପରା ଛାଡ଼ିଦେଲା, ଗାଲୁଟା ଫାଟିଗଲା।
ଖାଇଦେଲା ଧରି, ଖାଇଦେଲା।
ଗେଡା ବେଶୀ।
ଓହୋ।
ନାଇଁ, ମୁଁ ଖୋଲିଲି, ଖଡ଼ ଖଡ଼।
ଓହୋ ଭାଇ, ମଣିମା, ସେ ଖମାର କିସ କଲା ବୁଝିଲ? ଗେଡ଼ା କବାଟ ଭାଙ୍ଗିକିରି ଫାଟିକିରି ପଳେଇଛି। ହେ ଓ ପାରେ, ଓହୋ।
ହଉ, ଜାଗ୍ରତରେ ଆସ, ହେଲା, ଜାଗ୍ରତରେ ଆସ।
ମହାଦୁଷ୍ଟ।
ହଁ, ଭାଇକି ଧରି ଆସ, ହେଲା।
ମହାପୁରୁ।
ହଉ।
ଆସ, ମଣିମାର ଗୋଟେ ମହନ୍ତର ଯୋଗ କହିବାକୁ ଯିବ।
ଯିବି ଯେ, ବୃଦ୍ଧ ବ୍ରାହ୍ମଣ। ଆଖିକି ଶୁଗୁନି। ଆଖିକି ଶୁଗୁନି, ଆଣ୍ଠୁକୁ ଦୁଶୁନି, 80 ବର୍ଷ ହେଇଗଲା, ବୃଦ୍ଧ ବ୍ରାହ୍ମଣ ବାତ ହେଇଯାଇଛି, ହାତୁଟା ଧରିଲେ ଯିବି।
କେବୁ ନୁହଁ ଶଳା, ଜଗତରେ ଭିଡ଼ି କାହାର ଆଣ୍ଠୁକୁ ଦୁଶୁନି, ଆଖିକି ଶୁଗୁନି, ଏଟା କିଏ କହୁଛି କି? ମଣିମାର, ସେ ବ୍ରାହ୍ମଣ କଣ କହିଲା ବୁଝିଲ? ଆଣ୍ଠୁକୁ ଦୁଶୁନି, ଆଖିକି ଶୁଗୁନି, ସେ କଣ କରିବ ଆଇଲେ? କିଛି କାମ ନାହିଁ ତା।
କହିଲା ଆଉ ଥରେ ଟିକେ ଭଲ।
ଆଣ୍ଠୁକୁ ଦୁଶୁନି, ଆଖିକି ଶୁଗୁନି।
ଏମିତି କୋ ଜଗତର ଜିନିଷ ସେ ବ୍ରାହ୍ମଣ କହୁଛି କି?
କେଣି ସେଟା କେମିତି ରଖିଛ ମହାପୁରୁ ବୋଲି କେ ଆମେ ଜାଣିନୁ।
ତୁ ଓଲଟା କହୁଛୁ ରେ।
ନାଇଁ ହେ।
ସେମିତି କହିଲା?
ହଁ।
ବ୍ରାହ୍ମଣକୁ ପଚାରି?
ହଁ।
ଭାଇ, ତାଙ୍କ ଭାଇ ଆଇଛି କି?
ତାଙ୍କ ଭାଇ ଆଇଛି, ତାଙ୍କ ପଖ ଲୋକକୁ ପଚାରୁନ କଣ କହିଲା।
ଗୋସାଇଁ ମହାପ୍ରଭୁ।
ଓ।
ଆମର ଖମାର ପିଲା ଆସିଥିଲା କି?
ହଁ, ଆସିଥିଲେ ଯେ। ବୋଲେ ବୃଦ୍ଧ ବ୍ରାହ୍ମଣ ଆଖିକି ଦୁଶୁନି, ଠୁକୁ ଶୁଗୁନି, ଆଣ୍ଠୁ ବାତ ହେଇଯାଇଛି, 80 ବର୍ଷ ହେଇଗଲା, ହାତ ଧରିଲେ ଯିବି।
ଓହୋ, ସିଏ କହୁଛି ତାର ଆଖିକି ଶୁକୁନି, ଆଣ୍ଠୁକୁ ଦୁଶୁନି।
କାଲାଟା ତାକୁ ଶୁଗୁନି।
କାଲାଟା ନାଇଁ?
କାଲାଟା।
ଏ ଖମର ପିଲା।
ଓ।
ସେ କଣ ଗୋସାଇଁ ମହାପ୍ରଭୁ କହିଲେ ଜାଣିଛୁ?
ମତେ ଶୁଗୁନି କି ଏଇଠି?
ସେ କହିଲେ ଆଖି ଟିକେ ଦୃଶ୍ୟ ଉଣା, ଆଣ୍ଠୁକୁ ବାତ ହେଇଗଲା, ହାତରୁ ଆଉ ଧରିଦେଲେ ପଳେଇବ।
ଏ ପାଇସି ତରକାରୀ ହେଲେ ଖାଇବିଲି ଏକା ଆଉଛି, ମଜାଉନି ଶଳା, 60 ବର୍ଷ 70 ବର୍ଷ ହେଲାଣି।
ନାଇଁ,
ତା ଭାଇ ବାହାରିଲାଣି ନା, ଇଏ କାଣା ଆବୁଡା ପଡୁଛି?
ବୁଢା ଲୋକ ଆସିବେ, ଟିକେ ଲୋଭ ରହୁଛି ନା, ବାମୁଣିଆ ଲୋକ ତ।
ଆସ ଆସ।
କଣ ରେ?
ଦେଖୁନ।
ଆରେ
ଶଳା, ଏ ବିମାର ହେଲେ ତା ପାଖରେ ଅଛି, କୋଉଟା ଆଉ ସମ୍ଭାଳିବ?
ଏ ଯୋଉ ସାଇକେଲ ମାତ୍ର ଯୁଗଳ ହେଇନାହିଁ ରେ, ତାର ହେଲେ ଏମିତି ଥରଥେଇ ସେ ଦି ଚାରି ଥର ଅପର ଆଣିଲୁ, ସିଆଡରେ ପିଲା ଆଣି ତାର ଧରିଦେଲୁ ତ ଥରଟା ବନ୍ଦ ହେଇଗଲା। ସେମିତି ଆର ଧରିଦେ, ଥରଟା ବନ୍ଦ ହେଇଯିବ।
କେମିତି ଧରିଦେବି?
ଦେଖେ ଦେଖେ ଯା, ଭିଡି ଧରିବାକୁ ପଡିବ, ଜାଣିବାକୁ ପଡିବ, ଚଟକିନା ଧରିଦେ ରେ।
ଯଦି ଫଟକା
ବେକୁଡ ଧରିଦବ କି ରେ?
ଧରିଦବନି?
ଭଲ ବ୍ରାହ୍ମଣ ଲୋକ।
ସେ ହାତ ଯଦି କୁଆଡେ ବୁଲି ବୁଲି ଥିବ, ଯଦି ମୁଁ ଚଟ ପରା ଧରିଲା, ସେ ଫଟକନା ମୋ ବେକୁଡା।
ନାଇଁ, ଧରିଦବ ଯା।
ମଣିବାର।
ହଁ, କହ, ପଡିଗଲା।
ଏ ମହେନ୍ଦ୍ର। କିଣ ଖୁରା ଟେକୁଛି?
ହଉ ଦେଖି।
ମଣିବାର।
ମହାପୁର ଆଇଲେ।